ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଆସିଲା ଏକ ନିଯୁକ୍ତି, ଯାହାକି ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଆପଣ ଯାଇ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଆପଣ ବୋଥ୍ ପୁରୁଷ ଓ ମହିଳା ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ଏ ଜବ୍ରେ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଲାଗିବ, ଆପଣଙ୍କ କ୍ୱାଲିଫିକେସନ୍ କେତେ ମାଗିବ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଏ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ନୋଟିଫିକେସନ୍ଟି କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, Department of Post, Government of India। ଆପଣଙ୍କ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ରହିଛି, ଦେଖନ୍ତୁ, ପରମାନେଣ୍ଟ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୟାଟେଗୋରୀ କ'ଣ ରହିଛି। ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀ ରହିଛି। ତ ଦେଖନ୍ତୁ, ପୋଷ୍ଟର କ'ଣ ନେମ୍ ଅଛି ଆପଣଙ୍କ। ଦେଖନ୍ତୁ, ସ୍କିଲ୍ ଆର୍ଟିସିଆନ୍ ଗ୍ରୁପ୍ ସି ଆପଣଙ୍କ ପୋଷ୍ଟର ନାଁ ରହିଛି। ତ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି ଦେଖନ୍ତୁ, ଅଫଲାଇନ୍ ସ୍ପିଡ୍ ଆଣ୍ଡ ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପୋଷ୍ଟିଂଟି କେଉଁଠି ହେବ? ଦେଖନ୍ତୁ, ଆପଣ ପୋଷ୍ଟିଂ ଆପଣଙ୍କ ଇଣ୍ଡିଆ ଭିତରେ ହିଁ ଆପଣଙ୍କ ପୋଷ୍ଟିଂ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କ ଲାଷ୍ଟ ଡେଟ୍ ଦେଖନ୍ତୁ, 5 ଅଗଷ୍ଟରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ବୋଥ୍ ପୁରୁଷ ଓ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରେଣ୍ଡସ୍, ଆପଣ ଯଦି ଅଷ୍ଟମ ପାସ୍ କରିଥିଲେ ବି ଏ ଜବ୍କୁ ଆବେଦନ କରିପାରିବେ। କିନ୍ତୁ ଆପଣ ଯେଉଁଥିରେ ବି ଆପଣ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ଆପଣ ଯଦି ପଢ଼ିଛନ୍ତି, ଆପଣ ITI କିମ୍ବା ଡିପ୍ଲୋମା କରିଛନ୍ତି, ଯେଉଁ ଟେକ୍ନିକାଲ ଟ୍ରେଡ଼୍ରେ ବି ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ଟି କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ମିନିମମ୍ ଏଜ୍ ରହିଛି ଦେଖନ୍ତୁ 18 ବର୍ଷ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି ଦେଖନ୍ତୁ 30 ବର୍ଷ। ତ friends, age relaxation as per government ରୁଲ୍ରେ କ'ଣ ରହିଛି ଦେଖନ୍ତୁ। OBC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ ଆପଣଙ୍କ 3 ବର୍ଷ ରହିଛି। ଆପଣଙ୍କ ST SC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ତ ଦେଖନ୍ତୁ, ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ତ ଦେଖନ୍ତୁ, PWD ବା ST ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ ଆପଣଙ୍କ 15 ବର୍ଷ ରହିଛି। ତ ଦେଖନ୍ତୁ, ଆପଣଙ୍କ ଦରମା ରହିଛି ଦେଖନ୍ତୁ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କ ପର୍ ମନ୍ଥ ଦରମା ରହିଛି। ତ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖନ୍ତୁ। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ ଦେଖନ୍ତୁ, candidate selected by the process of trade test। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଦେଖନ୍ତୁ ଫ୍ରି ରହିଛି। ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଦେଖନ୍ତୁ ଫ୍ରି ରହିଛି। ତ ଆପଣଙ୍କ ST SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଦେଖନ୍ତୁ ଏଠାରେ ଫ୍ରି ରହିଛି। ତ ଫ୍ରେଣ୍ଡସ୍, ଆପଣ ଫ୍ରିରେ ଏଇ ଜବ୍କୁ ଆପଣ ସମସ୍ତେ ଆବେଦନ କରିପାରିବେ। ତ ଚାଲନ୍ତୁ ଜାଣିବା ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ। ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି ଦେଖନ୍ତୁ, ଫାଷ୍ଟ ଲାଗିବ ଆପଣଙ୍କ qualification certificate, above mention certificate ଆପଣ ଦେଇଦେବେ। ତ ଦେଖନ୍ତୁ, ଆପଣଙ୍କ certificate indicating the date of birth of SSL। ତ ଦେଖନ୍ତୁ, ଆପଣଙ୍କ two recent colour passport size photo ଦେଇଦେବେ। ଆପଣଙ୍କ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଅଛି ତ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ବି ଦେଇଦେବେ। ତ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅଛି ତ ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ୱିଥ୍ ଭ୍ୟାଲିଡେସନ୍ ଦେଇଦେବେ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବି ଏଠାରେ ଦେଇଦେବେ। ଆପଣଙ୍କ ଯଦି ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଏଠାରେ ଦେଇଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା important document. Apply date start ହୋଇଗଲାଣି ଅଲରେଡ଼ି। ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ଅଛି 5 ଅଗଷ୍ଟ, ଆପଣଙ୍କ ଲାଷ୍ଟ ଡେଟ୍ ରହିଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ।